ଏକକାଳୀନ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଆର୍ଥିକ କ୍ଷତିପୂରଣ ଡିଲରମାନଙ୍କୁ ପ୍ରଦାନ ପାଇଁ ଦାବି କରିଛି ସମ୍ବଲପୁର ପେଟ୍ରୋଲିୟମ ଡିଲର ଆସୋସିଏସନ। ଏନେଇ ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ କେନ୍ଦ୍ର ସରକାର ଏକକାଳୀନ ପେଟ୍ରୋଲରେ 9 ଟଙ୍କା 50 ପଇସା ଏବଂ ଡିଜେଲରେ 7 ଟଙ୍କା 50 ପଇସା ଦର ହ୍ରାସକୁ ସମ୍ବଲପୁର ପେଟ୍ରୋଲିୟମ ସଙ୍ଘ ତରଫରୁ ବିରୋଧ କରାଯାଇଛି। ସଂଘର ଅଭିଯୋଗ କରିଛି ଯେ କେନ୍ଦ୍ର ପେଟ୍ରୋଲିୟମ ସଂସ୍ଥା ସହ 2017 ଚୁକ୍ତି ଅନୁଯାୟୀ ଯେବେ ବି ତୈଳ ଦର ବୃଦ୍ଧି ହେବ କିମ୍ବା କମିବ, ତାହା ଖୁବ୍ କମ୍ ଟଙ୍କା ଆକାରରେ ହେବ ବୋଲି ଚୁକ୍ତି କରାଯାଇଥିଲା। କିନ୍ତୁ ସେହି ନିୟମକୁ କେନ୍ଦ୍ର ସରକାର ଉଲ୍ଲଂଘନ କରିବା ଅଭିଯୋଗ କରିଛି ସମ୍ବଲପୁର ପେଟ୍ରୋଲିୟମ ସଙ୍ଘ। ଏପରି ଗତ 21 ତାରିଖରେ କେନ୍ଦ୍ର ସରକାର ଏକକାଳୀନ 9 ଟଙ୍କା 50 ପଇସା ଓ 7 ଟଙ୍କା 50 ପଇସା ପେଟ୍ରୋଲ ଓ ଡିଜେଲ ଦରକୁ ବୃଦ୍ଧି କରିଛନ୍ତି। ଖାଉଟିଙ୍କୁ ଏହା ସୁହାଉଥିବା ବେଳେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଏହା ବହୁତ ପରିମାଣରେ ଆର୍ଥିକ କ୍ଷତିଗ୍ରସ୍ତ ବୋଲି ଅଭିଯୋଗ କରାଯାଇଛି। ଜଣେ ପେଟ୍ରୋଲ ପମ୍ପ ମାଲିକ 4 ଦିନ ପାଇଁ ଷ୍ଟକ୍ ରଖିଥାଏ, କିନ୍ତୁ ଶନିବାର ଦିନ ତେଲ ଦର କମିଯାଇଥିବାରୁ ଏହା ଏକ୍ସାଇଜ୍ ଡ୍ୟୁଟି ପେଟ୍ରୋଲ ପମ୍ପ ମାଲିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବା ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ କ୍ଷତିପୂରଣ ଟଙ୍କା ଫେରସ୍ତ ଦେବା ପାଇଁ ଦାବି କରିଛି ସମ୍ବଲପୁର ପେଟ୍ରୋଲ ସଙ୍ଘ। 2017 ଚୁକ୍ତି ଅନୁଯାୟୀ ଆଜି ପର୍ଯ୍ୟନ୍ତ ତୈଳ ଦର କମିଶନ ବୃଦ୍ଧି ଘଟିନଥିବାରୁ କ୍ଷୋଭ ପ୍ରକାଶ କରିଛି ସଙ୍ଘ। ସମସ୍ତ ଜିନିଷରେ ଦର ବୃଦ୍ଧି ଘଟିବା ବେଳେ ତାଙ୍କର କାହିଁକି କମିଶନ ଟଙ୍କା ବୃଦ୍ଧି ପାଉନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆମେ ଡିଲର, ଆଜି ପେଟ୍ରୋଲିୟମ ଡିଲର ଯେଉଁ ଏକାକାଳୀନ ଯେଉଁ ରିଡକ୍ସନ୍ ହେଲା ଏତେ ଟଙ୍କା, ପେଟ୍ରୋଲରେ 9.5 ଟଙ୍କା, ଡିଜେଲରେ 7.5 ଟଙ୍କା, ସେଇଟାକୁ ଆମକୁ ବାଧିଛି। ଆମର capital at a time wash out ହେଇଯାଇଛି ବିଜନେସ୍ରୁ। ଯଦି ଆପଣ ଏଭରେଜ୍ ବେସିସ୍ରେ ଦେଖିବେ, 5ରୁ 6 ଲକ୍ଷ ଟଙ୍କା ଗୋଟେ ଗୋଟେ ଡିଲରର, ଆଉ ବଡ଼ ଡିଲର ଯେଉଁମାନେ ଅଛନ୍ତି 15 ଲକ୍ଷରୁ 20 ଲକ୍ଷ ଟଙ୍କା ବି ୱାସ୍ ଆଉଟ୍ ହେଇଯାଇଛି, ଯେଉଁଟାକି ନିତାନ୍ତ ଦରକାର। ଯଦି ଆପଣ କିଛି ବିଜନେସ୍ କରିବେ, କ୍ୟାପିଟାଲ ତା ପାଇଁ ନିହାତି ଦରକାର।
ଆଉ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ସରକାର ଯେଉଁ ଏକାକାଳୀନ ଯେଉଁ ଏଇଟା କମ୍ କରିଛି ରିଡକ୍ସନ୍, ଆମେ ଚାହୁଁନୁ କି ଏକାକାଳୀନ ବୃଦ୍ଧି କରୁ। ତା ଦ୍ୱାରା କ'ଣ ହେବ, କଞ୍ଜୁମର ଉପରେ ଭାର ପଡ଼ିବ କିମ୍ବା ଆମ ଉପରେ ବି, ଆମ ତେଲ ଆଣିବା ପାଇଁ ବି ଆମକୁ ଅସୁବିଧା ହେବ। ଆଉ ଏକାକାଳୀନ କମ୍ ନ କରୁ। ଏକାକାଳୀନ କମ୍ କଲେ ଯେଉଁଟା ଅଛି ସେଟାକି ଆମର କ୍ୟାପିଟାଲ ୱାସ୍ ଆଉଟ୍ ହେଇଯାଉଛି। ଧୀରେ ଧୀରେ ଯଦି କଲା ଆମ ସେଇଟା ମେକଅପ୍ ହେଇଯିବ। ଯଦି ବଢ଼ିଲା ଘଟିଲା ବଢ଼ିଲା ଘଟିଲା, ସେଇଟା ଆବଜର୍ଭ କରି ହେବ।
ଆପଣ ଏଠି ଜିଲ୍ଲା ସ୍ତରରେ କରୁଛନ୍ତି, ଏଇଟା କ'ଣ ଗୋଟେ ଜାତୀୟ ପ୍ରସଙ୍ଗ?
ହଁ, ଜାତୀୟ ପ୍ରସଙ୍ଗ।
ଜିଲ୍ଲା ସ୍ତରରେ କରୁଛନ୍ତି।
ଆଜ୍ଞା।
ଏହାର କ'ଣ ଜାତୀୟ ସ୍ତରରେ, ନ୍ୟାସନାଲ ଲେଭେଲ ଆପଣଙ୍କ ସଂଘ ଅଛି, ସେ କାହିଁ କରୁଛନ୍ତି?
ଆମର ଆବାଜଟା ଉପରକୁ ଯାଉ। ଭାବନ୍ତୁ, ଜଣେ କହିଲା, ଦୁଇ ଜଣ କହିଲେ, ତିନି ଜଣ କହିଲେ, ତାର ଇମ୍ପାକ୍ଟଟା ବେଶୀ ପଡ଼ିବ। ସେଥିପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ଟାକୁ ଡାକିଛୁ।
ଆପଣ ରାଜ୍ୟ ସଂଘ ତ କରିପାରନ୍ତା କଣ? ୟା ପରେ ରାଜ୍ୟ ସରକାର ଭାଟ କମ କଲା ପରେ ପୁଣି କମିବ।
ହଁ, ଆମେ ରେଡି ଅଛୁ, ଆମେ ସ୍ୱାଗତ କରୁଛୁ।
ଆଉ ଗୋଟେ ଫେସ୍ କରିବାକୁ ଯାଉଛୁ।
ଆମେ
ରାଜ୍ୟ ସଂଘ କାହିଁକି ମୁହଁ ଖୋଲୁନି? ରାଜ୍ୟ ସଂଘ ସଭାପତି ସେମାନେ କାହିଁକି ପ୍ରେସ୍ ମିଟ୍ କରୁଛନ୍ତି?
ଶୁଣନ୍ତୁ ସାର୍। ଆମେ କେବେ ବି ରିଡକ୍ସନଟାକୁ ସ୍ୱାଗତ କରିନୁ, ଏମିତି ନାହିଁ ବିରୋଧ କରିନୁ। ସବୁବେଳେ ଆମର ସ୍ୱାଗତ ଅଛି। ରିଡକ୍ସନ ପ୍ରାଇସ୍ ହେବା କଥା। ପ୍ରାଇସ୍ ରିଡକ୍ସନ ହେଲେ ଆମେ ବି ବଞ୍ଚିବୁ, ଆମେ ବି ଗୋଟେ କଞ୍ଜୁମର।
ରାଜ୍ୟସ୍ତରୀୟ ସଂଘ କାହିଁ କରୁଛନ୍ତି?
ରାଜ୍ୟ ସ୍ତରରେ ବି ଚାଲିଛି, କରୁଛନ୍ତି ସେମାନେ। ଯେହେତୁ ଆମର ଆସୋସିଏସନରେ ସବୁ ୟୁନାନିମସଲି ଡିସାଇଡ଼୍ କଲେ ଯେ ଆମେ କମ୍ ସେ କମ୍ ସରକାରକୁ ଆମର ଦ୍ୱାରା ବି କିଛି ଆମେ ସନ୍ଦେଶ ଦିଆଯାଉ, ଆମର ବି ଯେଉଁ ମନର ଦୁଃଖ କଥା ଆମେ ପ୍ରେସ୍ ମାଧ୍ୟମରେ।
ଆପଣ କହିଲେ, ଆଉ ଦୁଇଟା ପଏଣ୍ଟ କ'ଣ ଅଭିଯୋଗ?
ଆମର ହେଉଛି ମେନ୍ କଥାଟା ହେଲା ଯେ ଆମର ଯେଉଁ ଏଇଠି ରିଡକ୍ସନ୍ ହେଲା, ଏଇଟା ଭାୟୋଲେଟ୍ କରୁଛି ଡାଇନାମିକ୍ ପ୍ରାଇସ୍ ମେକାନିଜମ୍।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।